ସୁପ୍ରଭାତ ପିଲାମାନେ, ଆଜିକାର ଏହି ଇତିହାସ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ।
ମାନେ କେଉଁ ସବୁ ପୁରାଣ ଶାସ୍ତ୍ର ବିଷୟରେ ଜାଣିଛ? ସେଗୁଡ଼ିକର ନାମ କୁହ। ରାମାୟଣ, ମହାଭାରତ, ଲକ୍ଷ୍ମୀ ପୁରାଣ, ବିଷ୍ଣୁ ପୁରାଣ, ବେଦ ଓ ଉପନିଷଦ ଇତ୍ୟାଦି। ତେବେ ବେଦ ଶବ୍ଦର ଅର୍ଥ ପୁଣି କ'ଣ? ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଏହି ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବ ବେଦ। ଋଗ୍ବେଦର ଜନ୍ମସ୍ଥଳୀ ହେଉଛି ପଞ୍ଜାବ ଓ ଅନ୍ୟ ବେଦଗୁଡ଼ିକ ଗଙ୍ଗା ନଦୀ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଥିଲା। ଏବେ ଯେମିତି ବିଭିନ୍ନ ପୁରାଣ ଶାସ୍ତ୍ର ଗୁଡ଼ିକ ଭିନ୍ନ ଭିନ୍ନ ଆଞ୍ଚଳିକ ଭାଷାରେ ଲେଖାଯାଇଛି, ସେତେବେଳେ ସେମିତି କୌଣସି ଆଞ୍ଚଳିକ ଭାଷା ନଥିଲା, କେବଳ ସଂସ୍କୃତ ଭାଷା ଥିଲା। ତେବେ ତୁମେ କୁହ, ବେଦଗୁଡ଼ିକ କେଉଁ ଭାଷାରେ ରଚିତ ହୋଇଥିବ? ହଁ, ନିଶ୍ଚିତ ଭାବରେ ବେଦଗୁଡ଼ିକ ସଂସ୍କୃତ ଭାଷାରେ ରଚିତ ହୋଇଥିବ। ତ ଆଚ୍ଛା କହିଲ ଦେଖି, ସେତେବେଳେ ଆଜିକାଲି ଭଳି କମ୍ପ୍ୟୁଟର, ପ୍ରିଣ୍ଟର ଆଦି ଯନ୍ତ୍ର ନଥିଲା। ତେବେ ସେମାନେ ବେଦକୁ କିପରି ମନେ ରଖୁଥିବେ? ହଁ, ସେମାନେ ବେଦକୁ ଶୁଣି ଶୁଣି ମନେ ରଖୁଥିବେ। ସେଥିପାଇଁ ବେଦର ଅନ୍ୟ ନାମ ଶ୍ରୁତି। ଶୁଣି ଶୁଣି ମନେ ରଖୁଥିବାରୁ ତାର ନାମ ଏମିତି ହୋଇଛି। ଋଗ୍ବେଦ ଖ୍ରୀଷ୍ଟପୂର୍ବ 1500 ବେଳକୁ ରଚନା କରାଯାଇଥିବାର ବିଶ୍ୱାସ କରାଯାଏ। ଋଗ୍ବେଦକୁ 10ଟି ଭାଗ ବା ମଣ୍ଡଳରେ ବିଭକ୍ତ କରାଯାଇଛି।
ତୁମେମାନେ ଜାଣିଛ କି, ଆଜି ଆମେ ଯେଉଁ ସବୁ ପୂଜା ପାଠ କରୁ, ଯେଉଁ ସବୁ ମନ୍ତ୍ର ପାଠ କରୁ, ତା ସବୁ କେଉଁଠାରୁ ଆସିଛି?
ସେଗୁଡ଼ିକ ବେଦରୁ ଆସିଛି। ବେଦରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ଭାରତରେ ଯେମିତି ଋଗ୍ବେଦ ରହିଛି, ଠିକ୍ ସେହିଭଳି ଇରାନ ଦେଶରେ ମଧ୍ୟ ଏକ ପ୍ରାଚୀନ ଗ୍ରନ୍ଥ ରହିଛି। ତାହାର ନାମ ହେଉଛି ଅବସ୍ଥା। ପ୍ରାୟତଃ ଏହାର ସମାନତା ଋଗ୍ବେଦ ସହ ରହିଛି। ସାମବେଦ ହେଉଛି ସଙ୍ଗୀତମୟ। ତେଣୁ ସାମ ଶବ୍ଦର ଅର୍ଥ ହେଉଛି ଗାନ। ଗାନ କରିବା ବା ଗାଇବା ହେତୁରୁ ତାର ନାମ ସେମିତି ହୋଇଛି। ଏଥିରେ ସଙ୍ଗୀତମୟ ପ୍ରାର୍ଥନା ଗୁଡ଼ିକ ରହିଛି। ଆଜିକାଲି ଆମେ ଘରେ ବା ବାହାରେ ଯେଉଁ ସବୁ ପୂଜା କର୍ମ ହେଉଛି,
ତାହା ଯଜୁର୍ବେଦରେ ରହିଛି।
ଆଜି ଯେମିତି ଭୂତ ପ୍ରେତକୁ ସମସ୍ତଙ୍କର ଡର, ତାହା ଢେର ଆଗରୁ ରହିଆସିଛି। ଆର୍ଯ୍ୟମାନଙ୍କ ସମୟରେ ବିଭିନ୍ନ ମନ୍ତ୍ରଗୁଡ଼ିକ ଅଥର୍ବ ବେଦରେ ରହିଛି। ତୁମେମାନେ ଯେଉଁ ସବୁ ଭୂତ ପ୍ରେତମାନଙ୍କ କଥା ଆଈମାଙ୍କ ଠାରୁ ଶୁଣ, ସେସବୁ ଆର୍ଯ୍ୟମାନଙ୍କ ସମୟରୁ ରହି ଆସିଛି। ଖ୍ରୀଷ୍ଟପୂର୍ବ 1500ରୁ 1000 ହେଉଛି ଋଗ୍ବେଦର ସମୟ। ତେଣୁ ଏହି ସମୟକୁ ଋଗ୍ବେଦୀୟ ଯୁଗ କୁହାଯାଏ। ଅନ୍ୟ ବେଦଗୁଡ଼ିକ କହିଲେ ସାମ, ଯଜୁର୍ ଓ ଅଥର୍ବ ବେଦଗୁଡ଼ିକର ସମୟ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ରଚିତ ହୋଇଛି। ତେଣୁ ଏହି ସମୟକୁ ଉତ୍ତର ବୈଦିକ ଯୁଗ କୁହାଯାଏ। ଉପନିଷଦ ହେଉଛି ବେଦର ଅନ୍ୟ ଏକ ଅଂଶ। ଏଥିରେ ଆତ୍ମା, ପରମାତ୍ମା, ବ୍ରହ୍ମ ଓ ମୋକ୍ଷ ଆଦି ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଯାହା ଜାଣିଲେ, ଆମ ଦେଶର ସର୍ବପୁରାତନ ଗ୍ରନ୍ଥ ବେଦ। ବେଦର ଚାରି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଋକ୍, ସାମ, ଯଜୁର୍ ଓ ଅଥର୍ବ ବେଦ। ବେଦ ସଂସ୍କୃତ ଭାଷାରେ ରଚିତ। ଏହାକୁ ମଧ୍ୟ ଶ୍ରୁତି କୁହାଯାଏ। ଖ୍ରୀଷ୍ଟପୂର୍ବ 1500ରୁ 1000 ମଧ୍ୟରେ ଋଗ୍ବେଦର ରଚନା କାଳ। ଏହି ସମୟକୁ ଋଗ୍ବେଦୀୟ ଯୁଗ କୁହାଯାଏ।
ଖ୍ରୀଷ୍ଟପୂର୍ବ 1000ରୁ 600 ହେଉଛି ଉତ୍ତର ବୈଦିକ ଯୁଗ। ଉପନିଷଦରେ ଆତ୍ମା, ପରମାତ୍ମା, ବ୍ରହ୍ମ, ମୋକ୍ଷ ବିଷୟରେ ଲେଖାଯାଇଛି। ତୁମ ପାଇଁ କାମଟିଏ, ବେଦ ବିଷୟରେ 5ଟି ଧାଡ଼ି ଲେଖ। ପରବର୍ତ୍ତୀ କାଳାଂଶରେ ଏହାର ଦ୍ୱିତୀୟ ଭାଗ ପଢ଼ିବା। ଧନ୍ୟବାଦ।